ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆଜି ମୁଁ RTE ପାରଦର୍ଶୀ ସ୍କିମ୍ 2024ର first phase admission date extend ହେବାର ତାରିଖ ତୁମମାନଙ୍କୁ କହିବି। ତ ଯେଉଁମାନେ RTE ପାରଦର୍ଶୀ ସ୍କିମ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସେକେଣ୍ଡ ଫେଜ୍ ବିଷୟରେ ମଧ୍ୟ କହିଦେବି। ତ ପ୍ରଥମେ ଚାଲନ୍ତୁ କିଛି ଜାଣିବା। ତ ପ୍ରଥମେ ଜାଣିବା ଏଇ RTE ପାରଦର୍ଶୀ ସ୍କିମ୍ କ'ଣ ଆଉ କ'ଣ ପାଇଁ ଆସିଲା। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନେ ନିଜ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥାଏ। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ RTE ପାରଦର୍ଶୀ ନାମରେ ଏକ ଯୋଜନା ଆଣିଲେ, ଯାହାଫଳରେ କି ଆପଣମାନେ ଏଇ ସ୍କିମ୍ରେ ଏଲିଜିବୁଲ୍ ହେଲେ କିମ୍ବା ଯୋଗ୍ୟ ବୋଲି ବିବେଚିତ ହେଲେ ଆପଣମାନଙ୍କ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ without tuition fee, without admission fee, without readmission ଫିରେ ଆପଣଙ୍କ ପିଲା ପଢ଼ିପାରିବେ। ମାନେ ଯେଉଁଠି ଆପଣ ପଢ଼ିବେ ବା ଯେଉଁ ଇଂଲିଶ ମିଡ଼ିୟମରେ ଆପଣ ପଢ଼ିବେ, ସେଠି ଆପଣଙ୍କର ଆଡ଼ମିସନ୍ ଫି ଗୋଟେ ଥାଏ। ସେ ଆଡ଼ମିସନ୍ ଫି କ'ଣ ହେବ? ଛାଡ଼ ହେବ। ଆଡ଼ମିସନ୍ ଫି ଆପଣମାନଙ୍କ ପାଖରୁ ନିଆଯିବ ନାହିଁ। ଆଉ ଗୋଟେ ହେଉଛି ରିଆଡ଼ମିସନ୍ ଫି। ରିଆଡ଼ମିସନ୍ ଫି ମଧ୍ୟ ଆପଣମାନେ ଦେବେ ନାହିଁ। ଜାଣିପାରିଲେ? ଏସବୁ ଆପଣମାନଙ୍କ କତିରୁ କ'ଣ ଅଛି? ଛାଡ଼ ଅଛି। ଆପଣମାନେ ଏଗୁଡ଼ା ଦେବେ ନାହିଁ। ଜାଣିପାରିଲେ ତ? ଏତିକି ସୁବିଧା ଆପଣମାନଙ୍କୁ ମିଳିବ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍? ତ ଆମର 1 କ୍ଲାସ୍ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଫ୍ରିରେ ପଢ଼ିପାରିବେ। ବୁଝିପାରିଲେ? ନେକ୍ସଟ, ଏଥିରେ ପଢ଼ିଲେ ଆମର ଲାଭ କ'ଣ? ଲାଭ କ'ଣ ଏବେ ଜାଣିପାରିଲେ? ଜାଣିବା ଆଡ଼ମିସନ୍ ଡେଟ୍ କ'ଣ ଘୁଞ୍ଚିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ RTEର ଅଫିସିଆଲ୍ ୱେବସାଇଟ୍ରେ ଅଛି। ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣଙ୍କର 2024-25ରେ ଟୋଟାଲ୍ କେତେ ପିଲା ଆପ୍ଲାଏ କରିଥିଲେ? 30,000 ପିଲା ଆପଣଙ୍କର ଆପ୍ଲାଏ କରିଥିଲେ RTE ପାଇଁ। ବୁଝିଲେ ତ? ଟୋଟାଲ୍ ସ୍କୁଲ୍ ଅଛି ଆମର 3331ଟା ଇଂଲିଶ ମିଡ଼ିୟମ୍ ସ୍କୁଲ୍ ଅଛି। ସେଥିରେ ସିଟ୍ ଅଛି ଆମର 41,376ଟା। ଜାଣିଲେ? 41,376ଟା ସିଟ୍ ଅଛି। ତା ଦେହରୁ 30,424ଟା ସିଟ୍ ପାଇଁ ପିଲା ଆପ୍ଲାଏ କରିଥିଲେ। ଆଉ ଆମର ଯିଏ ଥିଲେ ବ୍ଲକ୍ DO officer, ସେମାନେ 17,235 ଜଣ ପିଲାଙ୍କୁ ସିଲେକ୍ଟ କରିଛନ୍ତି। ମାନେ ତାଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ସେମାନଙ୍କୁ ସିଲେକ୍ଟ କରିଛନ୍ତି। ତ ଏଥିରୁ ତୁମେମାନେ ଜାଣିପାରୁଥିବ କେତେ ଜଣ ପିଲା ସିଲେକ୍ଟ ହୋଇନାହାନ୍ତି। ଜାଣିପାରୁଛ? ଦେଖ, 41,376ଟା ସିଟ୍ ଅଛି, ତା ଦେହରୁ ମାନେ ଏତେ କମ୍ 17,235 ଜଣ ସିଲେକ୍ଟ ହେଇଛନ୍ତି। ତ ଆପଣମାନଙ୍କର ଏଇଠୁ 24,000 ପାଖାପାଖି ସିଟ୍ ଆହୁରି ବଳିଲା। 24,000 ସିଟ୍ ପାଖାପାଖି ବଳିଛି। ଜାଣିପାରୁଛନ୍ତି ତ? 41,376ଟା ସିଟ୍ ଅଛି, ତା ଦେହରୁ 17,235 ଜଣ ପିଲା ମାତ୍ର ସିଲେକ୍ଟ ହେଇଛନ୍ତି। ଟୋଟାଲ୍ 24,000 ସିଟ୍ ରହିଛି। ପୁଣି ସେକେଣ୍ଡ ଫେଜ୍ରେ ଏଇ 24,000 ସିଟ୍ ପାଇଁ ପୁଣି ଫର୍ମ ଆପ୍ଲାଏ କରାଯିବ। ଜାଣିପାରିଲେ? ନେକ୍ସଟ ଦେଖିବା, ଯେଉଁ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଡେଟ୍ ଆମର କେତେ ଥିଲା? ଆପଣମାନେ ଫାଷ୍ଟ ଫେଜ୍ରେ ଫେବୃଆରୀ 22ରୁ ମାର୍ଚ୍ଚ 20 ଭିତରେ ଫର୍ମ ଆପ୍ଲାଏ କରିଥିଲେ। ତାପରେ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କେତେ ଥିଲା? ଥିଲା 27 ମାର୍ଚ୍ଚରୁ ଆପଣମାନେ କେତେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ? ଆପଣମାନେ 6 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଜାଣିପାରିଲେ? ଫାଷ୍ଟ ଫେଜ୍ ପାଇଁ ଥିଲା 27 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ, ମାନେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ 6 ତାରିଖ ଦିନ ପୁଣି ଗୋଟେ ନୂଆ ନୋଟିସ୍ ଆସିଛି। ଆପଣମାନଙ୍କୁ ମୁଁ ସେଇ ନୋଟିସ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟିସ୍। କ'ଣ ଲେଖା ହେଇଛି? Directorate of Elementary Education, Odisha, Bhubaneswar. ତାପରେ ନମ୍ବର ଦେଇଛି କେତେ? ତାର ନମ୍ବର ହେଉଛି ରିସିପ୍ଟର 9310। ଆଉ ଡେଟ୍ ଦେଖିପାରୁଥିବ ତୁମେମାନେ, 6 ଏପ୍ରିଲ 2024। ମାନେ ଏଇ ପହରଦିନ ଏଇ ନୋଟିସଟି ଆସିଛି। କାହା କିଏ ପଠେଇଛନ୍ତି ଦେଖ, To all district education officer, DEO, ତାଙ୍କ ପାଖକୁ ଆସିଛି। ହେଲା, ତାଙ୍କ ପାଖକୁ ପଠାଯାଇଛି। All district project coordinate, All block education officers. ଜାଣିପାରିଲ? ତାପରେ ନେକ୍ସଟ କେଉଁ ରିଲେଟେଡ଼ ପଠାହେଇଛି? Regarding extension of admission timeline of allotted student after first phase of centralized lottery conduct on 22 March 2024 under section 12.I.C of RCFCE Act 2009 for the year 2024-25. ମାନେ ତମର ଯେଉଁ ଆର୍ଟିଇର ଯେଉଁ ଲଟେରୀ ସିଷ୍ଟମ୍ ହେଇଥିଲା, ପକେଇଥିଲ, ସେଥିରେ ଫାଷ୍ଟ ଫେଜ୍ ପାଇଁ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କର ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ମାନେ ତୁମର ଆଡ଼ମିସନ୍ ଡେଟ୍ ଥିଲା 22 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଥିଲା, ତାର ଡେଟ୍କୁ କ'ଣ କରାଯାଇଛି? ଏକ୍ସଟେଣ୍ଡ କରାଯାଇଛି। ସେଥିପାଇଁ ସବଜେକ୍ଟରେ ଲେଖା ହେଇଛି, ଫାଷ୍ଟ ଫେଜ୍ ପାଇଁ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ଏକ୍ସଟେଣ୍ଡ ହେଇଛି। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। Sir and madam, in continuance of this director letter 6681 date 27/3/2024 on the subject noted above, I am directed to state that enrollment timeline of student in the allotted schools is hereby extended up to 26 April 2024। ଜାଣିପାରିଲ? ତୁମମାନଙ୍କର ଆଡ଼ମିସନ୍, ମାନେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଡେଟ୍ ଥିଲା 22 ମାର୍ଚ୍ଚରୁ ଏପ୍ରିଲ 6 ପର୍ଯ୍ୟନ୍ତ ହେଲା। ଏଇ ଏପ୍ରିଲ 6ଟାକୁ କାଟିକି ତମର ଏକ୍ସଟେଣ୍ଡ କେତେ ପର୍ଯ୍ୟନ୍ତ କଲେ? ପୁଣି ତମର 20 ଦିନ ବଢ଼େଇଦେଲେ, 26 ଏପ୍ରିଲ ପର୍ଯ୍ୟନ୍ତ ବଢ଼େଇଦେଲେ। ଏବେ ବହୁତ ପିଲା ମୋତେ ପଚାରିବେ, ମ୍ୟାମ୍, ଯଦି 20 ଦିନ ଡେଟ୍ ବଢ଼େଇଦେଲେ, ପୁଣି ସେକେଣ୍ଡ ଫେଜ୍ କେବେ ଆସିବ, ଥାର୍ଡ଼ ଫେଜ୍ କେବେ ଆସିବ? ତ ତୁମର ଏଇ 26 ଏପ୍ରିଲ ପରେ ତୁମର ସବୁ ସ୍କୁଲ ଗୁଡ଼ିକ ତାଙ୍କର ଡାଟା ସବୁ ଏଣ୍ଟ୍ରି କରିସାରିଲା ପରେ ସେକେଣ୍ଡ ଫେଜ୍ 26 ଏପ୍ରିଲ ପରେ ନୋଟିସ୍ ଆସିବ। କ'ଣ ଲେଖା ହେଇଛି? You are requested to inform all the school to complete the admission process as early as possible and monitor the entire admission process. The school should update the enrollment status of the students on the RTE Paradarshi portal https://www.rteparadharshi.odisha.gov.in/odisha immediately after the students are admitted. ସେ କହୁଛନ୍ତି କି ଆପଣମାନେ ଫାଷ୍ଟ ଫେଜ୍ରେ, ମାନେ 26 ଏପ୍ରିଲ ଭିତରେ ସବୁ ଆଡ଼ମିସନ୍କୁ ସାରିକି, ପ୍ରୋସେସ୍କୁ ସାରିକି ଆପଣମାନେ ଏଇ ୱେବସାଇଟ୍ରେ ସବୁ ଡାଟା ଫିଲ୍ଅପ୍ କରିବେ। ମାନେ ଆପଣ ନୁହଁ, ପ୍ୟାରେଣ୍ଟସ୍ ମାନେ ନୁହନ୍ତି, ସେଇଟା ସ୍କୁଲ, ଯେଉଁ ସ୍କୁଲରେ ଆପଣ ଆପଣଙ୍କ ପିଲାଙ୍କର ସିଲେକ୍ସନ୍ ଦେଇଥିବେ, ସେ ସ୍କୁଲ ଲୋକମାନେ ଆପଣଙ୍କ ପିଲାଙ୍କର ଆଡ଼ମିସନ୍ କରିସାରିଲା ପରେ ତାଙ୍କ ଡାଟାକୁ ଏଇଠାରେ ଭେରିଫାଏ କରିବେ। ଜାଣିପାରିଲେ ତ? ଯେଉଁ ପିଲା, ଯେଉଁ ଗାର୍ଡ଼ିଆନ୍ ମାନଙ୍କର ଟେନସନ୍ ଥିଲା କି ମ୍ୟାମ୍, ଆମ ପିଲାର ଆଡ଼ମିସନ୍ ହେଇଛି କି ନାହିଁ ଆମେ ଜାଣିନୁ, ଆମକୁ କଲ୍ କରାଯାଇନି କି ଆମକୁ କଣ୍ଟାକ୍ଟ ବି କରାଯାଇନି, ଆମେ କେମିତି ଜାଣିବୁ ସିଲେକ୍ସନ୍ ହେଇଛି ବୋଲି? ତ ଆପଣମାନେ ଯେଉଁ ସ୍କୁଲକୁ ପ୍ରିଫରେନ୍ସ ଦେଇଥିଲେ, ସେ ସ୍କୁଲକୁ ନିଜେ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କ ପିଲାଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଯାହାଫଳରେ କି ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇପାରିବ। ତ ଆଉ ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ଚାହୁଁଛନ୍ତି, ସେକେଣ୍ଡ ଫେଜ୍ ଆପଣମାନଙ୍କର 22, ସରି, 26 ଏପ୍ରିଲ ପରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ଆସିବ। ତ ୱେଟ୍ କରନ୍ତୁ, ସେକେଣ୍ଡ ଫେଜ୍ ଆସିଲେ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଭଲରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, take care.